ଦେଖନ୍ତୁ, ଆନ୍ତର୍ଜାତିକ ଯୋଉ ମାନବାଧିକାର ଦିବସ ଉପଲକ୍ଷେ ସାରା ଭାରତ ବର୍ଷରୁ ଯୋଉମାନେ ମାନବାଧିକାର କ୍ଷେତ୍ରରେ କାମ କରୁଛନ୍ତି, ହ୍ୟୁମାନ ରାଇଟ୍ସ ଡିଫେଣ୍ଡର୍ସ, ଯାହାକୁ ଆମେ ମାନବାଧିକାର କର୍ମୀ କହୁଛେ, ସମସ୍ତଙ୍କର ଏକ ସମ୍ମିଳିତ ଉଦ୍ୟମରେ ଆଜିଠୁ ପୁରୀରେ 3 ଦିନ ବ୍ୟାପୀ ଏକ ଜାତୀୟ ମାନବାଧିକାର ସମ୍ମିଳନୀ ଆରମ୍ଭ ହୋଇଛି। ଏବଂ ଆଜି ଆମର ଏଇ ସମ୍ମିଳନୀର ଯୋଉ ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କି ଯୋଉମାନେ ପୀଡ଼ିତ ବା ବଞ୍ଚିତ, ଯୋଉମାନେ ତାଙ୍କର ନ୍ୟାୟ ପାଇବାରୁ ବଞ୍ଚିତ ହଉଛନ୍ତି ବା ଯୋଉମାନେ ନ୍ୟାୟକୁ ପାଖରୁ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଯୋଉ ମାନବାଧିକାର କର୍ମୀ ଏକ ସହାୟକ ଭୂମିକା ହେବେ ବା ତାଙ୍କୁ ତାଙ୍କର ମୌଳିକ ଅଧିକାର, ତାଙ୍କୁ ତାଙ୍କର ଉଚିତ ନ୍ୟାୟ ଦେବା ପାଇଁ ଏମାନେ ବିନା ପଇସାରେ ବା କୌଣସି କଷ୍ଟ ନ ନେଇକି ସେମାନେ ତାଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ। ଏବଂ ସେମାନେ ଯୋଉମାନେ ଆସିଛନ୍ତି, ସେମାନଙ୍କର ବହୁତ ତିକ୍ତ ଅନୁଭୂତି। ଦୀର୍ଘ ବର୍ଷ ଧରି ସେମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ଏବଂ ବହୁତ ଲୋକଙ୍କୁ ତାଙ୍କର ନ୍ୟାୟ ଦେବାରେ ସଫଳ ହେଇଛନ୍ତି। ଏବଂ ସେଇମାନଙ୍କର ସଫଳ କାହାଣୀ ବା ସେମାନେ ଯୋଉ ଅସୁବିଧା ବି କିଛି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି, ଆଜି ଏଇ ସମ୍ମିଳନୀ ମାଧ୍ୟମରେ ସେମାନେ ସେୟାର କରିବେ। ଏବଂ ଆଉ କେମିତି ନୂଆ ନୂଆ ଯୋଉ ଆମର ଯୋଉ ଚ୍ୟାଲେଞ୍ଜେସ୍ ଆସୁଛି ଆଗକୁ, ଯେମିତି ଆମର IPC change ହେଇକି ଭାରତୀୟ ନ୍ୟାୟ ସଂହିତା ହେଇଛି ବା ନୂଆ ନୂଆ ଯୋଉ ଆଇନ ମାନେ ଇନକ୍ଲୁଡ ହେଇଛି ସମ୍ବିଧାନରେ ବା ବିଭିନ୍ନ ଯୋଉ ଆନ୍ତର୍ଜାତିକ ଯୋଉ ଗାଇଡଲାଇନ୍ସ ହେଇଛି ବା ନୂଆ ନୂଆ ଯୋଉ ଆମର ବିଭିନ୍ନ ଚୁନୌତି, ଯୋଉ ଆହ୍ୱାନ ଆମ ପାଖରେ ମାନବାଧିକାର କ୍ଷେତ୍ରରେ ଆସୁଛି, ତାକୁ କେମିତି ସାମ୍ନା କରିବେ ବା ଯୋଉ ଲୋକଟେ ତାର ନ୍ୟାୟ ପାଇବାରୁ ବଞ୍ଚିତ ହଉଛି, ତାକୁ ଆମେ କେମିତି ନ୍ୟାୟ ଦେଇପାରିବା। ଯେମିତି କିଛି ଦିନ ତଳେ ମାନନୀୟ ରାଷ୍ଟ୍ରପତି ମହୋଦୟା କହିଲେ ଯେ ଯୋଉ ଯଦି ଗୋଟେ ଲୋକଟେ ସହଜରେ ନ୍ୟାୟ ପାଇପାରୁନାହିଁ, ତାହେଲେ ଆମେ କେମିତି ବିକଶିତ ଭାରତ କଥା କହିପାରିବା? ତେଣୁ ବହୁତ ଯୋଉ କେସ୍ ବର୍ତ୍ତମାନ ବିଳମ୍ବିତ, ଯୋଉ ନ୍ୟାୟ ଏକ ଦଣ୍ଡ ସଦୃଶ ବା ସେଇଭଳି ଯୋଉ ବହୁତ ଲୋକ ମଧ୍ୟ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ବର୍ତ୍ତମାନ ପେଣ୍ଡିଂ ଅବସ୍ଥାରେ ନ୍ୟାୟ ଅଛି। ବର୍ତ୍ତମାନ ଯୋଉ କଥା ଆମେ କହୁଛେ ଅଣ୍ଡର ଟ୍ରାଏଲ ପ୍ରିଜନର, ବର୍ତ୍ତମାନ ବହୁତ ଲୋକ ନ୍ୟାୟ ଅପେକ୍ଷାରେ ଜେଲରେ ସଢୁଛନ୍ତି। ବହୁତ ମହିଳା ମଧ୍ୟ ଆମେ 3 ବର୍ଷରେ ଯୋଉ ଆମ ପାଖରେ ଯୋଉ National Crime Record Bureau data ଅଛି, ପାଖାପାଖି ଓଡ଼ିଶାରେ 87,000 ମହିଳା ବର୍ତ୍ତମାନ ନିଖୋଜ ଅଛନ୍ତି, ମହିଳା ଏବଂ ଶିଶୁ। ଏବଂ ଶିଶୁମାନଙ୍କ ଉପରେ ନିର୍ଯାତନା ହଉ, ଯୌନ ନିର୍ଯାତନା ହଉ, ବିଭିନ୍ନ ନିର୍ଯାତନା, ଚାଇଲ୍ଡ ଲେବର ବଢି ବଢି ଚାଲିଛି। ଯୋଉମାନେ ବରିଷ୍ଠ ନାଗରିକ, ତାଙ୍କ ଉପରେ ନିର୍ଯାତନା ବଢି ବଢି ଚାଲିଛି। ସୋ ଏଇଭଳିଆ ଯଦି ଆମେ ଦେଖିବା ଯେ ଯୋଉ ନିର୍ଯାତନା ବଢି ବଢି ଚାଲିଛି ଏବଂ ତାଙ୍କର ଯୋଉ ମୌଳିକ ମାନବିକ ଅଧିକାର କ୍ଷୁଣ୍ଣ ହଉଛି, ତାହେଲେ 75 ବର୍ଷରେ ଆମେ କି ସ୍ୱାଧୀନତା ପାଇଛେ? ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କଲେ, ହଁ, କଣ ପାଇଛେ? ତେଣୁ ସେଇ କଥା ଆମକୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ତେଣୁ ସମସ୍ତଙ୍କର ଇଏ ଯୋଉମାନେ କାମ କରୁଛନ୍ତି ମାନବାଧିକାର କ୍ଷେତ୍ରରେ, ସେମାନଙ୍କର ଗୋଟେ ମିଳିତ ପ୍ରୟାସ। ଏ ସମ୍ମିଳନୀ ମାଧ୍ୟମରେ ସେମାନେ ନୂଆ କଥା ଶିଖିକି ଯିବେ ଏବଂ ତାଙ୍କର ଯୋଉ କାମ କରୁଛନ୍ତି ଯୋଉ କ୍ଷେତ୍ରରେ, ସେମାନେ ତାକୁ ଉପଯୋଗ କରିବେ।
आज का कार्यक्रम पहली बार यहाँ अटेंड करने आई हूँ 11th National Human Rights Summit में और यहाँ मैं अपने झारखंड की समस्याओं को लेकर के आई हूँ कि झारखंड में क्या क्या समस्या है। तो वहाँ का समस्या, जैसे वहाँ का जो गंभीर मुद्दा है, विशेषकर जैसे कि वहाँ ट्रैफिकिंग है, बाल यौन शोषण है, डायन हत्या, डायन उत्पीड़न, बहुत सारा महिला यौन शोषण बहुत ज्यादा होता है। तो उसको हम कैसे, किस तरह से उनका समस्या का समाधान करेंगे, उसको लेकर के मैं यहाँ थोड़ा सा चर्चा परिचर्चा करने आई हूँ। और यहाँ से मुझे बहुत कुछ सीखने को भी मिल रहा है कि ऑल इंडिया से लोग आए हुए हैं, तो अच्छा लग रहा है कि मुझे यहाँ पार्टिसिपेट करने को मिला और सभी स्टेट से लोग आए हैं, तो सबका अलग अलग विचार को भी सुनने को मिल रहा है। मुझे लगता है कि अभी जो इस ऑर्गेनाइजेशन का है, वो लोग जरूर उठाएंगे और हम सब मिलके वो जितना भी समस्या है, चाहे महिला इशू पर हो, बच्चों का इशू पर हो या तो जो भी है मुद्दा, सभी पर हम लोग खुलकर काम करेंगे और आगे आना ही होगा। और अगर हम लोग आगे नहीं आएंगे तो कौन आएगा? अपना एक जिम्मेदारी को समझ करके एक अभी जो ह्यूमन राइट संस्था है ना, उनका एक अभी यहाँ सभी ऑल इंडिया से लोग आए हुए हैं, तो विशेष इसी पर चर्चा होगी कि हम किस तरह इस तरह का समस्या को समाधान करने के लिए।